ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶ୍ରାବଣ ମାସ ଆସିଗଲା ଆଉ ଆମର ଶ୍ରାବଣ ମାସରେ ଫିଷ୍ଟ ବି ଦେଖିଥିଲେ, ପୂର୍ବ ଭିଡ଼ିଓ ଦେଖିଥିଲେ ଫିଷ୍ଟ। ମୁଁ ଆମେ ଭେଜ ଫିଷ୍ଟ ହେଇଥିଲା। ଆଉ ଏବେ ଥାର୍ଡ଼ ପାଳିରେ ଆମେ ଚାଲିଲୁ ବୋଲବମ୍ ଯିବୁ ବୋଲି। ଆଉ ବୋଲବମ୍ ଆମ ଗାଁ ପିଲା ବୋଲବମ୍ ଯିବେ, ସେଥିପାଇଁ ପ୍ରିପେୟାର ଚାଲିଛି। ଆଜି ଶୁକ୍ରବାର ଆଉ କାଲି ଆମର ପାଣି ଉଠେଇବୁ, କାରଣ ଆମର ଟିକେ ବହୁତ ଫୁଲ ହାରିକା ସଜା ହୁଏ ଗାଡ଼ିରେ। ଆପଣ ବି ଦେଖିଥିବେ, ଯେଉଁମାନେ କପିଳାସ ଯାଇଥିବେ ଆର ବର୍ଷ ବି ଦେଖିଥିବେ ସେ ଗାଡ଼ିକି। ମୁଁ ବି ଆପଣଙ୍କୁ ସେ ଗାଡ଼ିକି ଦେଖେଇବି, ଦେଖିବେ। ସେ ଆର ବର୍ଷ ବି ସଜା ହେଇଥିଲା ସେମିତି, ଏ ବର୍ଷ ବି ଟିକେ ଆଉ ଟିକେ ୟୁନିକ୍ ସଜା, ଆଉ କିଛି ୟୁନିକ୍ ସଜା ହେଉଛି ଏ ବର୍ଷ, ମୁଁ ଦେଖେଇବି। ଆଉ ତାପରେ ବି ମାଇକ୍ ଆସି ବନ୍ଧା ସରିଲାଣି। ବର୍ଷା ହେଉଥିଲା, ତାପରେ ବନ୍ଧା ସରିଲାଣି। ମୁଁ ଘରକୁ ଆସିଥିଲି ଖାଇବାକୁ। ଆଉ ଚାଲ ଯିବା ସେଠି, ଏଇନା ପାଲ ବାଲ ପକା ହେବ, ପକେଇକି ଫୁଲ ସଜା ହେବ ଗାଡ଼ି, ଦେଖିବା ଆଉ କେମିତି କ'ଣ ହେଉଛି ଦେଖିବା। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଯଦି ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.
ତ ମୁଁ ଆସି ପହଞ୍ଚି ସାରିଲିଣି। ମୁଁ ଆସି ପହଞ୍ଚିକି ଆମେ ଗାଡ଼ିରୁ ଏବେ ଫୁଲହାର ଟିକେ ସବୁ କାଢ଼ିଦେଲୁ। କାଢ଼ିକି ତାକୁ ଆମେ ଗୁଣ୍ଡ ଦୋକାନ ଆଗରେ ରଖିଛୁ। ସବୁ ଖୋଲାଖୋଲି ଆରମ୍ଭ ହେଇଗଲା, ସବୁ କେମିତି ଖୋଲାଖୋଲି ହେବ ବୋଲି। ଆଉ ସବୁ ଆରମ୍ଭ ହେଲା ପରେ ତା ଗାଡ଼ିରେ ଆମେ ଏବେ ଫିତା ବନ୍ଧାବନ୍ଧି ଷ୍ଟାର୍ଟ କରିବା। ଫିତା ବାନ୍ଧିକି ତାକୁ ଭିଡ଼ିକି ଭଲସେ ସୂତା ବାନ୍ଧିକି ତାକୁ କରିବାକୁ ପଡ଼ିବ, କାରଣ ସେଇଟା ଟିକେ ବହୁତ ଟାଇମ୍ ଲାଗିବ, କାରଣ ସବୁ ନଟ୍ ଛୋଟ ଛୋଟ ଲାଗିଛି, ନଟ୍ ଭିତରେ ପଶିବ। ଦେଖିପାରୁଥିବେ କେତେ ଫୁଲ ଏଠି ଥୁଆ ହେଇଛି, କେତେ ଫୁଲ ଏଠି। ଗୁଡୁ ଭାଇ ଆଉ ପିଣ୍ଟୁ ତାଙ୍କର ଫୁଲ ଖୋଲିଲେ। ଆମେ ସେ ଏଠି ଫୁଲ ଖୋଲନ୍ତୁ, ଆମେ ଆମର ଆମ ଗାଡ଼ି କେମିତି ମାନେ ଇଏ ହେବ, ଫିତା ବନ୍ଧା ହେବା ବ୍ୟବସ୍ଥା କରିବା। ନୂଆ ଭାଇ ପିଙ୍କକୁ ଲାଗିଛନ୍ତି। ଆଉ ପ୍ରଥମ ଫୁଲହାର ଏଇ ପିଙ୍କକୁ ଚଢ଼େଇଲେ, ଗାଡ଼ିରେ ଚଢ଼େଇଲେ। ଆଉ ଆମେ ଟେବୁଲ୍ ଆଣି ପକେଇକି ଯେଉଁ ଫୁଲହାର ଗୁଡ଼ା ସବୁ ଖୋଲା ହେଇଛି, ଟେବୁଲ୍ ଉପରେ ଥୋଇଦେବୁ। ଏ ଦେଖନ୍ତୁ, ଟେବୁଲ୍ ଉପରେ କେମିତି ଥୁଆ ହେଇଛି ସାଇଜ୍ରେ। ଆଉ ଭିଡ଼ିଓଟି ବେଶୀ ଲଙ୍ଗ୍ ହେବ ବୋଲି ମୁଁ ଭିଡ଼ିଓ ବେଶୀ ପକେଇଲିନି, କାରଣ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ସେଥିପାଇଁ ଅଳ୍ପ ଅଳ୍ପ କିଛି ପକେଇଛି। ମଣ୍ଟୁନା ଏଠି ତାଙ୍କର ଫୁଲ ଉଠିଲେ। ଏଠି ଗୁଡୁ ଭାଇ ଚା କଲେ, ଗୁଡୁ ଭାଇଙ୍କର ଚା ଦେଖିପାରୁଥିବେ। ଏଠି ଅଧିକାଂଶ କାମ ସରିଲାଣି, ଅଳ୍ପ କାମ ସରିଛି, କେତେ କାମ ହେଇଗଲାଣି। ତାପରେ ଆହୁରି ଏତେ ଗୁଡ଼ା ଫୁଲ ରହିଲାଣି, କ'ଣ ହେବ କିଛି ମୁଣ୍ଡରେ ବୁଦ୍ଧି ପଶୁନି। ଏଠି ବାବା ଭାଇ ଘୁମେଇଲେଣି, ମଣ୍ଟୁନା ଏଠି ଶୋଇପଡ଼ିଲେଣି। ଆଉ ଗୁଡୁ ଭାଇ ତାଙ୍କ ନାଲି ଚା ହାତରେ ଆରମ୍ଭ କଲେଣି। ଆଉ ଏଠି ଫୁଲ କାମ ଦେଖିପାରୁଥିବେ ସରିଲାଣି, ଅଳ୍ପ ଅଳ୍ପ କାମ ସରିଛି, ସରିଛି। ଇଏ ସବୁ ଯେତିକ ଫୁଲ କାମ ସବୁ ଷ୍ଟାଇଲ୍ ହେଉଛି, ଆମ ମୈତ୍ରୀ ଭାଇ ଯିଏ ଆମର ଡ୍ରାଇଭର ଅଙ୍କଲ, ସିଏ ତାଙ୍କ ସବୁ ତାଙ୍କ ଆଇଡ଼ିଆରେ ହେଉଛି। ସିଏ ସବୁ ଗାଡ଼ିରେ ୱେଲ୍ଡିଂ ୱେଲ୍ଡିଂ କରିକି ଆସିଛନ୍ତି। ଶିବ ଗୋଟେ ଆଣିଛନ୍ତି, ସୋଲର ମାନେ ହେଇଛି ଗୋଟେ ଶିବ। ଦେଖିପାରୁଥିବେ, ଏଇ ଶିବଟିକୁ ଗାଡ଼ିରେ ଥୋଇକି ଆମେ ଦେଖିଲୁ କେମିତି ଦେଖାହେଉଛି। ସେ ଶିବଟିକୁ ପୁରା ଆଣିଛନ୍ତି ସିଏ ସିଆଡ଼ୁ ବନେଇକି ଆଣିଛନ୍ତି ଶିବ ତାଙ୍କର ପୁରା କରିକି ଆଣିଛନ୍ତି। ଆଗରେ ଫ୍ରେମ୍ ଫ୍ରେମ୍ ପୁରା ଲୁହାରେ ୱେଲ୍ଡିଂ ୱେଲ୍ଡିଂ କରିକି ଆଣିଲେ। ଆଉ ଏଠି ଆମର ଏଇ ସାଇଜ୍ରେ କେମିତି କରାଯିବ ତାକୁ ଦେଖାହେଉଛି। ଆଉ ତାପରେ ଏବେ ଧୀରେ ସେଟିଂ କରାସାରିଲା ପରେ ତାଙ୍କ କଥା ଚାଲିଛି, କେମିତି ଆମର ଥୋଇବା, କେମିତି ସାଇଜ୍ କରିବା। ଆଉ ମୁଁ ଏଠି ଫୁଲ ମୂଲ ଦେଉଛି ବୋଲି ବେଶୀ ଭିଡ଼ିଓ କରିପାରୁନି କି ପକେଇ ପାରୁନି, ଆଉ କିନ୍ତୁ ଗୋଟେ ଅଳ୍ପ ଅଳ୍ପ ଭିଡ଼ିଓ ପକାଉଛି। ଦେଖନ୍ତୁ କେମିତି ତିଆରି ହେଉଛି, ପୁରା ଅଲଗା ପ୍ରକାର ଦେଖାହେବ। ମାନେ ଏ ବର୍ଷଠୁ ସବୁ ବର୍ଷଠୁ ୟୁନିକ୍ ଏ ବର୍ଷ ହେଉଛି। ତ ଏବେ ଆମେ ଚା ପିଆ ପିଇ ସରିଲା, ପାଲଟା କାଢ଼ିଦେଲେ, ବର୍ଷା କମିଗଲା। ପୁରୁଣା ତାଙ୍କର ତାକୁ ସଜେଇବାରେ ବ୍ୟସ୍ତ, ତାକୁ ଶିବକୁ ସଜେଇବାରେ ବ୍ୟସ୍ତ। ବର୍ଷା କମିଗଲା, ପାଲ ରାସ୍ତା ଉପରେ ଗାଡ଼ିଟା ଥୁଆ ହେଇଛି ନା, ରାସ୍ତା ଅଧା ପୁରା ମାଡ଼ି ବସିଛି। ଆଉ ପାଲଟା ଆମେ କାଢ଼ିଦେଲୁ। ପାଖାପାଖି ରାତି 4ଟା ହେଇଗଲାଣି। ଜିଲୁନା ଉପରେ ଚଢ଼ିଛନ୍ତି, ତାଙ୍କ ଫୁଲ କାମ କରୁଛନ୍ତି, ବସିଛନ୍ତି ଏଇନା ବାନ୍ଧିକି ଫୁଲ ବାନ୍ଧିବେ। ମାନେ ଆମେ ନ ଗୁଡୁ ଭାଇ ଦେଖନ୍ତୁ ସେଠି ଶୋଇଛନ୍ତି କେମିତି। ମାନେ ସେ ଚା ବନେଇଲେ, କହିଲେ ମୋତେ ଜୋର ନିଶା ହେଲାଣି, ବାଙ୍ଖାଇ ଦେଇଛନ୍ତି, ସେଠି ଯାଇ ଶୋଇଲେ। ଆଉ ଆମେ ରାତି 9ଟା ପାଖାପାଖି କାମ ଆରମ୍ଭ, ରାଇଟ୍ 9ଟାରେ ଆମେ କାମ ଆରମ୍ଭ କଲୁ। ଆଜି ରାତି 4ଟା ହେଲାଣି, କାମ ଏତେବେଳେ ଯାଏଁ ସରିନି କି ଅଧା ହେଇନି। ଆଉ ଏଠି ମୈତ୍ର ଅଙ୍କଲ, ଆମର ଯିଏ ଡ୍ରାଇଭର ଅଙ୍କଲ, ସେ ଗଜରା ହାର ଖୋଲିଦେଲେ। ଏଇନା ତାକୁ କେମିତି ଚଢ଼େଇବା ପାଇଁ ବ୍ୟବସ୍ଥା କରିବେ। ଆଉ ଜିଲୁନା ସେଠି ଫିତାଟା ବାନ୍ଧୁଛନ୍ତି, ରସି ବାନ୍ଧୁଛନ୍ତି କେମିତି ବାନ୍ଧିବେ ବୋଲି। ଆଉ ଏ ଦେଖିପାରୁଥିବେ ମୈତ୍ର ଅଙ୍କଲ, ସେ ସବୁ ତାଙ୍କର ବ୍ୟବସ୍ଥା ସେ ସବୁ ହିଁ କରିଛନ୍ତି। ମାନେ ଫୁଲ ହାରିକା ସବୁ କିଣିକି ଆଣିଛନ୍ତି, ଆମ ପୂର୍ଣ୍ଣ କିଣିକି ଆଣିଛନ୍ତି, କିନ୍ତୁ ସିଏ ସବୁ ଇଏ କରିଛନ୍ତି। ଆଉ ସେତେବେଳଠୁ ପୂର୍ଣ୍ଣା ତାଙ୍କ ଲାଗିଛନ୍ତି କେମିତି ସେ ଶିବ ସଜା ହେବ। ଆଉ କେତେ ଗୁଡ଼ା ଫୁଲ ବଳିଛି ଆହୁରି। ଗଜରାହାର ସେଠି ବାନ୍ଧିଲେ ଜିଲୁନା ଚଢ଼ିକି ଉପରେ ବାନ୍ଧିବା ବ୍ୟବସ୍ଥା। ତ ଗଜରାହାର କେମିତି ବନ୍ଧା ହେବ ସେଇଟାର ସାଇଜ୍ ସେ ଦେଖିକି ବାନ୍ଧୁଛନ୍ତି। ଆଉ ଅଧା କାମ ବି ସରିଲାଣି, ପାଖାପାଖି ରାତି 4ଟା ହେଇଗଲାଣି। ଆହୁରି ଏତେ ଗୁଡ଼ା ଫୁଲ ଅଛି ବନ୍ଧା ହେବ। ପାଖାପାଖି ଆମେ ରାତି 9ଟାରୁ କାମ ଷ୍ଟାର୍ଟ କରିଥିଲୁ।
9ଟାରେ ଆରମ୍ଭ କରିଥିଲୁ, ପାଖାପାଖି ଆସି ହେଲାଣି 4ଟା। ତଥାପି ଅଳ୍ପ କାମ ସରିଛି, କାରଣ ଭାଗ ମାପ ସବୁ ଅଛି। ଆଉ ମୁଁ ଟିକେ ଆସି ବସି ପଡ଼ିଲି, ମୋ ଗୋଡ଼ ହାତ ବିନ୍ଧା ହେଲାଣି ଫୁଲ ଦେଇ ଦେଇ। ସେମାନେ ସବୁ ବନ୍ଧାବନ୍ଧି କରୁଛନ୍ତି। ଆମ ବଡ଼ ଭାଇ ହେରିକା, ପିଙ୍କକୁ, ପୁନନା, ମୈତ୍ରୀ, ସେମାନେ ସବୁ ଅଛନ୍ତି। ମୁନୁଆନା ଅଛନ୍ତି ସବୁ। ଶିବୁନା ବି ଆସିଗଲାଣି, ସିଏ ବି ଶିବୁନା ବି ଆସିଗଲାଣି, 12ଟା ଖଣ୍ଡେ ବେଳକୁ ପଳେଇ ଆସିଲା କାମ କରିବ ବୋଲି। ସେଠି ସବୁ ଅଛନ୍ତି, ସବୁ କରୁଛନ୍ତି। ମୁଁ ଏଠି ପଳେଇ ଆସିଲି। ଆଉ ଆମର ହରିପୁର କାଉଡ଼ିଆ ମହାସଂଘ, ରାମ ହରିପୁର କାଉଡ଼ିଆ ମହାସଂଘ ଯେଉଁ ବୋଲବମ୍ ଗ୍ରୁପ୍ଟି ଆମର ଯିବ କପିଳାସ, ଦଶରାଜପୁର ସିଦ୍ଧ ମହାପୁରୁଷ ଘାଟରୁ ଗୋ ଟୁ କପିଳାସ। ଆମ କପିଳାସ ଗାଡ଼ିଟି ଯିବ। ଯଦି ଆପଣ କେଉଁଠି କପିଳାସରେ ଦେଖିବେ, ଦେଖିଛନ୍ତି, ତାହେଲେ କମେଣ୍ଟରେ ଜଣାଇବେ। ଆଉ ଗାଡ଼ିଟି ଆମର କିପରି ସଜା ହେଉଛି ବି ଆପଣ ଦେଖୁଥିବେ। ବହୁତ ରାତି ହେଇଗଲାଣି, ସଜା ଚାଲିଛି। ତାପରେ ଅଳ୍ପ ସଜା ହେଇଛି, ଆହୁରି ବହୁତ ସଜା ହେବ। ତ ଏଇ ଯଦି ଭଲ ଲାଗେ ଭିଡ଼ିଓଟି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଏବେ ବି ବହୁତ କିଛି ସରିଲାଣି। ଆମର ସଫାରେ ମେଲୋଡ଼ି ହେବ ଶନିବାର ରାତି। ଆଉ ସେମାନେ ସବୁ ସେଠି ଦେଖିବାକୁ ଆସିବେ, ଦେଖିବେ। ଆଉ ସଫା ପରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ସରିଲେ ଆମ ସାଉଣ୍ଡ ଚେକ୍ ହେବ। ଦିନ ହୋଇ ଆସିଲାଣି। ଆଉ ଆମ ଗାଡ଼ିଟା ଟିକେ ପଛକୁ ଯିବ। ପଛଟା ସଜା ହେଇକି ଗାଡ଼ିଟା ଆମର ଟିକେ ଆଉ ଟିକେ ଆଗକୁ ଯାଇ ବ୍ୟାକ୍ ହେବ, କାରଣ ରାସ୍ତା ଉପରେ ଥୁଆ ହେଇଛି। ଆଉ ତାପରେ ସାଉଣ୍ଡ ଚେକ୍ ହେବ। ଦେଖିବା ଲାଇଟ୍ଟା ଲଗା ହେଲା କିପରି ଦେଖାହେଉଛି, ପୁରା ଅଲଗା ପ୍ରକାର ଦେଖାହେଉଛି ଲାଇଟ୍ ଲଗାଲା ପରେ। ତାପରେ ଦିନ ହେଲା ଆମ ସାଉଣ୍ଡ ଚେକ୍ଟା ସେଠି କରିବା, ସାଉଣ୍ଡ ଚେକ୍ ଶୁଣିବେ। ତାପରେ ଡାଇରେକ୍ଟ ଆମ ସଫାରେ ଭିଡ଼ିଓ ଦେଖିବେ କିଭଳି ଦେଖାଯାଉଛି, ମାନେ ଗାଡ଼ି ରାସ୍ତାଟା ଆସୁଛି କିଭଳି ଦେଖାଯାଉଛି ସଫା ରାସ୍ତାରେ ପୁରା। ଯଦି ମେଲୋଡ଼ି ହେବ, ସେଇଠୁ ଆମ ଆସୁଥିଲା ଗାଡ଼ି ସଫା ଗାଁରେ ପୁରା ଦେଖିବେ, ସେଠି କିନ୍ତୁ ଅଲଗା ପ୍ରକାର ପୁରା ଦେଖାଯାଉଥିଲା। ସେ ଭିଡ଼ିଓ ମୁଁ ଆପରେ ପକେଇଛି। ତାପରେ ମୋ ଭାଇ ତନ୍ମୟ ଭାଇ ଯିଏ, ସିଏ କେମିତି ଗୀତ ବୋଲୁଛନ୍ତି, ତାଙ୍କ ଭଉଣୀ ବି ଆସିଛନ୍ତି, ସିଏ କେମିତି ଗୀତ ବୋଲୁଛନ୍ତି ଦେଖିବେ, ଏନ୍ଜୟ କରିବେ। ଆଉ ତାପରେ ଏଠି ଆମର ମୈତ୍ରୀ ଏଠି କାମ ସାରିବାକୁ ଲାଗିଲେଣି। ମୈତ୍ରୀ ବାନ୍ଧି ସାରିଲେଣି କେତେ ଗୁଡ଼ା ଫୁଲ, ଗଜରାହାର ବାନ୍ଧି ସାରିଲେଣି। ଆଉ ସିଏ ସବୁ କରିଛନ୍ତି, ତାଙ୍କ ଆଇଡ଼ିଆରେ ହେଇଛି। ସିଏ ଯେମିତି କହିଲେ ଆମେ ସେମିତି କଲୁ। ଆମେ ଖାଲି ସହଯୋଗ ତାଙ୍କୁ ସବୁ କଲୁ। ଆଉ ଅଧିକାଂଶ ଲୋକ ବି ମୁନୁଆ ନନା ହେରିକା, ପିଙ୍କୁ ହେରିକା ବହୁତ କିଛି ଜଣେଇଛନ୍ତି। ପୁଅ ନନା ବି ବହୁତ କିଛି ଜଣେଇଛନ୍ତି କି ଏମିତି କରିବା, ସେମିତି କରିବା। ଆମ ଗାଁ ପିଲାଙ୍କ ସହଯୋଗ ଯୋଗୁଁ ଆମେ ପୁରା କେମିତି ଦେଖିପାରୁଥିବେ କେମିତି ଗାଡ଼ିକି ଆମେ ସଜଉଛୁ ପୁରା। ଆଉ ଗାଡ଼ିଟି ପୁରା ଭଲ ଦେଖା ହେଲାଣି ଏବେଠୁ ଧୀରେ ଧୀରେ। ଏବେ ଦିନ ବେଳାର ଦୃଶ୍ୟ ଦେଖୁଥିବେ, ଭୋର 6ଟା 10 ହେଇଛି ଏବେ। 6ଟା 10ର ଭ୍ୟୁ ଦେଖିପାରୁଥିବେ। ପୁରା ଗାଡ଼ି କମ୍ପ୍ଲିଟ୍ ହେଇଗଲା ସଜାସଜି। ପଛପଟଟା ପୁରା ସଜା ହେଉଛି, ଅଳ୍ପ ସଜା ହେଇଛି, ଆହୁରି ଗଜରା ହେରିକା ବନ୍ଧା ହେବ। ମୁଁ ଭିଡ଼ିଓ କରିକି ଗଲେ ବାନ୍ଧିବି। ଆଉ ମୋ ଭାଇ ବି ଲକି ନନା ଆଉ ଜଗା ମୁଁ ବାନ୍ଧିବୁ। ଆଉ ଏଠି ଏନ୍ଜୟ କରୁଛନ୍ତି। ପୁଅ ନନା ଦୀପୁନାକୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା କରୁଛନ୍ତି। ଆଉ ସାଇଡ଼୍ ବି ଆମେ ବାନ୍ଧି ଦେଇଛୁ। ଆଉ ଏପଟେ ଦେଖନ୍ତୁ କିଭଳି ଇଏ ହେଉଛି। ଆଉ ଭିଡ଼ିଓଟି ମୁଁ ଆଗକୁ ଦେଖିପାରିବେ, କାରଣ ସାଉଣ୍ଡ ଚେକ୍ ହେରିକା ହେବ, ସବୁ ଦେଖିବେ।
DJAD Music Center, Phulmonipur से।
କରେ ତତେ ଧ୍ୟାନ ଶିବ ଲୋକ ନେଇ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, thank you. ଆଉ ଯେଉଁ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓ ଦେଖାହେବ। ଏଇଟା ଥିଲା ପାର୍ଟ 1। ଆଉ ଗୋଟେ ପାର୍ଟ 2 ମୁଁ ରେକର୍ଡ଼ିଂ କରିବି, କେମିତି ଆମେ ପାଣି ଉଠେଇଲେ, କ'ଣ କଲେ ଆମେ ସେଠି ସବୁ କେମିତି ଭୋଜି ଭାଜି ହେଲା, ସବୁ ଭିଡ଼ିଓ ପୋଷ୍ଟ କରିବି ପାର୍ଟ 2। ଆଉ ସେଇଟା ବି ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଷ୍ଟୋରି ବି ପକାଇବେ, କେମିତି ଆମକୁ ଭଲ ଲାଗିଲା ଯଦି କମେଣ୍ଟରେ ଜଣାଇବେ। ଯଦି ବି କପିଳାସରେ ଏଇ ଗାଡ଼ିଟିକୁ ଦେଖିଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ, କି ଆମର ବାଟରେ ଗଲାବେଳେ ଯଦି ଦେଖିଛନ୍ତି ବି, ତାହେଲେ କମେଣ୍ଟରେ ଜଣାଇବେ। କେମିତି ଲାଗୁଛି ତାହେଲେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗୁଛି ତାହେଲେ ଆମକୁ କମେଣ୍ଟରେ ଜଣାଇବେ। ଆଉ ଯଦି ୟୁନିକ୍ ଦରକାର, ତାହେଲେ କମେଣ୍ଟରେ ଜଣାଇବେ। ଆମେ ଆର ବର୍ଷକୁ ନୂଆ କରିବୁ, ସେଇଭଳିଆ କରିବୁ। ରହିଲି, ଜଗନ୍ନାଥ, ଜୟ।